ମାଳିକା ବର୍ଣ୍ଣିତ ରହସ୍ୟମୟ ଜରିଆ ଗଣ୍ଡ, ଏଠାକୁ ଗଲେ ଫେରି ଆସିବା ଅସମ୍ଭବ। ଓଡିଶା କଟକରେ ରହିଛି ଏହି ରହସ୍ୟମୟୀ ସ୍ଥାନ। କଟକ ମାହାଙ୍ଗାରେ ଅବସ୍ଥିତ ଜରିଆ ଗଣ୍ଡରେ ଏମିତି ଏକ ସ୍ଥାନ ରହିଛି, ଯେଉଁଠୁ ଫେରି ଆସିବା ଏକ ପ୍ରକାର ଅସମ୍ଭବ ବୋଲି କୁହାଯାଏ। ସେଠାକାର ସ୍ଥାନୀୟ ଲୋକଙ୍କ ବିଶ୍ୱାସ ଅନୁସାରେ ଏହି ଗଣ୍ଡ ମଝିରେ ଥିବା ଏକ ମନ୍ଦିରର ସୁରକ୍ଷା ପାଇଁ ଏକ ଚିତଳ ମାଛ ସେଠାରେ ଅନବରତ ପ୍ରହରା ଦେଉଥାଏ। ମାଳିକାରେ ମଧ୍ୟ ଏହି ରହସ୍ୟମୟୀ ଗଣ୍ଡ ବିଷୟରେ ବର୍ଣ୍ଣନା କରାଯାଇଛି। ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ ସ୍ୱାମୀ ଅଚ୍ୟୁତାନନ୍ଦ ନିଜେ ଏହି ସ୍ଥାନ ବିଷୟରେ ଉଲ୍ଲେଖ କରିଛନ୍ତି। ଏହି ରହସ୍ୟମୟୀ ସ୍ଥାନରେ ଥିବା ଏକ ବଡ଼ ଭଉଁରୀରେ ଯିଏ ବି ପଡ଼ନ୍ତି, ସେ ବୁଡ଼ିଯାଆନ୍ତି। ସେଥିପାଇଁ ଲୋକେ ଏହି ସ୍ଥାନକୁ ଯିବାକୁ ପ୍ରାଣେ ଭୟ କରନ୍ତି। ଐତିହାସିକଙ୍କ କହିବା ଅନୁଯାୟୀ ସେହି ସ୍ଥାନରେ ଥିବା ପାଣି ଅଧିକ ଗଭୀର ହୋଇଥାଇପାରେ, ଯେଉଁଥିଲାଗି ସେଠାରେ ଏତେ ବଡ଼ ଭଉଁରୀ ସୃଷ୍ଟି ହେଉଛି। ଜରିଆ ଗଣ୍ଡ ଲୋକଙ୍କୁ ଗିଳି ଦେଉଥିବା କିମ୍ବା ଏହା ସହ ଜଡ଼ିତ ଅନ୍ୟ ଅଲୌକିକ ଘଟଣାବଳୀକୁ ଐତିହାସିକମାନେ ବିଶ୍ୱାସ କରନ୍ତି ନାହିଁ। ତେବେ ସେଠାରେ ଏକ ବିରାଟକାୟ ଚିତଳ ମାଛ ମନ୍ଦିରକୁ ଜଗି ରହିଥିବା କଥା ମାଳିକାରେ ମଧ୍ୟ ବର୍ଣ୍ଣିତ ରହିଛି। ଲୋକେ ମଧ୍ୟ ଏକଥାକୁ ବେଶ୍ ବିଶ୍ୱାସ କରନ୍ତି। କିମ୍ବଦନ୍ତୀ ଅନୁସାରେ ଜରିଆ ଗଣ୍ଡରେ ମା ଦୁତିକ ରହିଛନ୍ତି, ଯାହାଙ୍କୁ ଚିତଳ ମାଛ ସୁରକ୍ଷା ପ୍ରଦାନ କରିଥାଏ। ଲୋକଙ୍କ ବିଶ୍ୱାସ ଅନୁସାରେ ପୁରୁଣା ଯୁଗରେ ନିଜ ମନସ୍କାମନାକୁ ଏକ ପତ୍ରରେ ଲେଖି ଜରିଆ ଗଣ୍ଡରେ ପକାଇଦେଲେ ତାହା ନିଶ୍ଚୟ ପୂର୍ଣ୍ଣ ହୁଏ। ହେଲେ କଳିଯୁଗରେ ଏପରି ହେବା ବନ୍ଦ ହୋଇଗଲା। ଜରିଆ ଗଣ୍ଡକୁ ନେଇ ଏଭଳି ଅନେକ ଲୋକକଥା ଓ ବିଶ୍ୱାସ ରହିଛି, ଯାହାର ଉତ୍ତର ବିଜ୍ଞାନ ପାଖେ ନାହିଁ। ତେବେ ଆପଣ କେବେ ଜରିଆ ଗଣ୍ଡ ବିଷୟରେ ଶୁଣିଛନ୍ତି କି? କ'ଣ ଆପଣ ବି ମାଳିକାରେ ଲିଖିତ କଥାକୁ ବିଶ୍ୱାସ କରନ୍ତି କି? ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।